ଖାଲି ବିଧାୟକ ନାହିଁ ଆଜ୍ଞା, ଏଇଟା ମଧ୍ୟ ଆଧ୍ୟାତ୍ମିକ ସତ୍ୟ କହୁଛି ଯେ ସାର୍ ବିଧାୟକରେ ଯିବେ, ଗଲା ପରେ ମନ୍ତ୍ରୀ ପଦ ମଧ୍ୟ ତାଙ୍କର କନଫର୍ମ।
ଆକଳନ ଆମେ କରୁଥିଲୁ 50,000 ଭୋଟରେ ଜିତିଗଲେ, ବର୍ତ୍ତମାନ 60,000ରୁ ଉର୍ଦ୍ଧ୍ୱ ଭୋଟରେ ବିପ୍ଳବ ଜିତୁଛନ୍ତି, ପାଖାପାଖି 70,000 ଭୋଟରେ ଜିତିବେ ଆଉ ତାଙ୍କ ବାପାଙ୍କର ରେକର୍ଡ଼ ଭାଙ୍ଗିବେ ବୋଲି ଆମେ ସୁନିଶ୍ଚିତ ଅଛୁ।
ଏ ପ୍ରୋଗ୍ରାମ ବା ଏ ଆମର ଯେଉଁ ସୂର୍ଯ୍ୟ ଆଜ୍ଞାଙ୍କର ଯେଉଁ ପୁତ୍ର ବିପ୍ଳବ ସାର୍ ଆସିଛନ୍ତି, ଆମେ ମୋ ବାପା ଅମଳରୁ ଏ ବିଜେଡ଼ିରେ ଥିଲୁ। ଆମ ଅମଳର ମଧ୍ୟ ଆମେ ଦୀର୍ଘ 25 ବର୍ଷ ହେଲା ଆମ ଶାସନ ଆଇଲା ପରେ ମଧ୍ୟ ଆଜି ସେ ଜାଗାରେ ଆଗା ଅଛୁ ଆଉ ରହିଛୁ, ରହିବୁ। କିନ୍ତୁ ଗୋଟେ ମୋର ସତ୍ୟ, ଆମେ ସାର୍ଙ୍କୁ ଗୋଟେ ଅନୁରୋଧ, ଗୋଟେ ଦିନ ଆମେ ଦେବୁ, 5 ବର୍ଷ ଆମେ ଆଜ୍ଞା ନେବୁ। 99% ବିଜେଡ଼ି ଏଇଠି ଓକେ ଆଜ୍ଞା, ଗ୍ୟାରେଣ୍ଟି ଏଇଟା ହେଇଯାଇଛି ବୋଲି ଭାବନ୍ତୁ। ଖାଲି ଲେଖାଟା ଦେଖିବା କଥା, କିଛି ଭାବିବାର ନାହିଁ। ଖାଲି ବିଧାୟକ ନାହିଁ ଆଜ୍ଞା, ଏଇଟା ମଧ୍ୟ ଆଧ୍ୟାତ୍ମିକ ସତ୍ୟ କହୁଛି ଯେ ସାର୍ ବିଧାୟକରେ ଯିବେ, ଗଲା ପରେ ମନ୍ତ୍ରୀ ପଦ ମଧ୍ୟ ତାଙ୍କର କନଫର୍ମ।
ବିଗତ ବର୍ଷରୁ ଦୀର୍ଘ 30 ବର୍ଷ ହେଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ହିସାବରେ ଲଢ଼ି ଆସିଛି ଏବଂ ସର୍ବୋଚ୍ଚ ମତଦାନ ବିଜୁ ଜନତା ଦଳକୁ ଦେଇଛି। ଆଉ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିଛନ୍ତି। ଦୀର୍ଘ 35 ବର୍ଷ ହେଲା ମାନ୍ୟବର ପୂର୍ବତନ ବାଚସ୍ପତି, ଆମ ଅଞ୍ଚଳର ପ୍ରିୟ ନେତା ସୂର୍ଯ୍ୟନାରାୟଣ ପାତ୍ର ଯେଉଁଭଳି ଭାବରେ ଉନ୍ନତି କରିଛନ୍ତି ଆମ ନିର୍ବାଚନ ମଣ୍ଡଳୀର, ଅନ୍ୟ ନିର୍ବାଚନ ମଣ୍ଡଳୀ ଦେଖି ଆମକୁ ଈର୍ଷା କରୁଛନ୍ତି। ସେଇ ଆଧାରରେ ବର୍ତ୍ତମାନ ଦେଖିଲୁ ବହୁତ ଲୋକ ପ୍ରଚାର କରୁଥିଲେ ବାପାଙ୍କ ଭଳି ପୁଅ ହୋଇପାରିବ ନାହିଁ। ବର୍ତ୍ତମାନ ଆମେ ଯାହା ପ୍ରଚାର ପ୍ରସାର ଭିତରେ ଦେଖିଲୁ, ପ୍ରତ୍ୟେକ ଘରକୁ ପଦଯାତ୍ରା କରିବା ଏକ ନିଆରା ଢଙ୍ଗ ବିପ୍ଳବ ପାତ୍ରଙ୍କର। ପ୍ରତ୍ୟେକ ଘର ପ୍ରତ୍ୟେକ ପିଣ୍ଡାରେ ଛିଡ଼ା ହେଇଛନ୍ତି, ପ୍ରତ୍ୟେକ ମାଆଙ୍କ, ପ୍ରତ୍ୟେକ ବୃଦ୍ଧ ବନିତା ସମସ୍ତଙ୍କର ଦୁଃଖ ବୁଝିଛନ୍ତି। ଆଉ ମାନ୍ୟବର ବାଚସ୍ପତି, ପୂର୍ବତନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହ ଅସୁସ୍ଥ ପରେ ସିଏ ଆମ ନିର୍ବାଚନ ମଣ୍ଡଳୀକୁ ଆସିଲେ, ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ। ବାପା ଯାହା କରିଥିଲେ ତାହାଠୁ ଦ୍ୱିଗୁଣିତ ଡେଭଲପମେଣ୍ଟ କରିଛନ୍ତି। ସେ ବ୍ୟକ୍ତିଗତ ସମସ୍ୟାରୁ ଦୂର ରହି ସାମୂହିକ ସମସ୍ୟାକୁ ସବୁବେଳେ ଆପଣଉଛନ୍ତି। ଯେମିତି ଶହ ଶହ ଲୋକଙ୍କର ଉନ୍ନତି ହେବ, ଶହ ଶହ ଲୋକଙ୍କର ଡେଭଲପମେଣ୍ଟ ହେବ, ସେ ଉପରେ ଚିନ୍ତାଧାରା କରୁଛନ୍ତି। ବର୍ତ୍ତମାନ ଏବେ ବିପ୍ଳବ ପାତ୍ରର ସୁନାମି ଚାଲିଛି ଏଇଠି। ଆପଣମାନେ ଦେଖୁଥିବେ, ଆପଣ ତ ମିଡ଼ିଆରେ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଏରିଆକୁ ବୁଲୁଛନ୍ତି, ପ୍ରତ୍ୟେକ ଦଳ ସହିତ ବି ଆପଣ ସଂଶ୍ଳିଷ୍ଟ ଅଛନ୍ତି। ଦେଖୁଥିବେ ଏହିପରି ଭାବେ ପ୍ରଚାର, ବିରୋଧୀ ପୁରା ଧରାଶାୟୀ ହେଇକି ସାରିଲେଣି। ବର୍ତ୍ତମାନ ଯାହା ଆକଳନ ଆମେ କରୁଥିଲୁ 50,000 ଭୋଟରେ ଜିତିଗଲେ, ବର୍ତ୍ତମାନ 60,000ରୁ ଉର୍ଦ୍ଧ୍ୱ ଭୋଟରେ ବିପ୍ଳବ ଜିତୁଛନ୍ତି, ପାଖାପାଖି 70,000 ଭୋଟରେ ଜିତିବେ ଆଉ ତାଙ୍କ ବାପାଙ୍କର ରେକର୍ଡ଼ ଭାଙ୍ଗିବେ ବୋଲି ଆମେ ସୁନିଶ୍ଚିତ ଅଛୁ।